ବଢ଼ି ଚାଲିଛି ସୁନା ଦର। କିଛି ଦିନ ହେଲାଣି ଉପରମୁହାଁ ହୋଇଛି ସୁନା ଦର। 22 କ୍ୟାରେଟ ସୁନା 10 ଗ୍ରାମକୁ ଛୁଇଁଛି 63,000 ଟଙ୍କା। ଗୋଟିଏ ଦିନରେ 10 ଗ୍ରାମକୁ 1300 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 68,730 ଟଙ୍କା ରହିଛି। ତେବେ ମ୍ୟାରେଜ ସିଜନ ସହିତ ତାଳ ଦେଇ ବର୍ତ୍ତମାନ ସୁନା ଦର ବୃଦ୍ଧି ପାଇବା କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ଲଗାତାର ଭାବରେ ଗୋଲ୍ଡ ପ୍ରାଇସ୍ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, କାରଣ କ'ଣ ହୋଇଥାଇପାରେ ଏବଂ କ'ଣ କିଭଳି ପ୍ରଭାବ ପଡ଼ିବ ମାର୍କେଟ ଉପରେ?
ହ୍ୟାଲୋ।
ଶ୍ରୀଯୁକ୍ତ ଲେଙ୍କା, ଶୁଣିପାରୁଛନ୍ତି?
ହଁ ଆଜ୍ଞା, ନମସ୍କାର।
ଲଗାତାର ଭାବରେ ଗୋଲ୍ଡ ପ୍ରାଇସ୍ରେ ଯେଭଳି ଭାବରେ ବୃଦ୍ଧି ଘଟୁଛି, ୟାର କାରଣ କ'ଣ ହୋଇଥାଇପାରେ ଏବଂ ଭାରତୀୟ ମାର୍କେଟ ଉପରେ କ'ଣ ପ୍ରଭାବ ପଡ଼ିବ?
ନମସ୍କାର। ଆମେ ଯଦି ଦେଖିବା ସୁନାର ରେଟ୍ ବର୍ତ୍ତମାନ ଯଦି କହିବା, ଏଟା ଆକାଶ ଛୁଆଁ ଭଳି ପହଞ୍ଚିଛି, ଯୋଉଟା କି ଆପଣଙ୍କର ଆଜି ରେକର୍ଡ ପହଞ୍ଚିଛି 69,750ରେ, ଯୋଉଟା କି 24 କ୍ୟାରେଟ, ଯୋଉଟା କି ଆପଣଙ୍କର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ବି ତାର ଟ୍ରେଡିଂ ହଉଛି ପାଖାପାଖି 68,000। ପ୍ଲସ୍ ଆପଣଙ୍କର ଯୋଉ ଇଣ୍ଟରନ୍ୟାସନାଲ ମାର୍କେଟ ଯଦି ଦେଖିବା ଯେ ପ୍ରାଇସ୍ ଯାହା ବଢିଛି $2254 ପର ଟ୍ରୟ ଆଉନ୍ସରେ। ତେଣୁ ଆର ମେଜର ରିଜନ ହଉଛି ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସ୍ ବଢିବ ଚାଲିଛି, ତେଣୁ ସେଥିପାଇଁ ଭାରତୀୟ ବଜାର ଉପରେ ବି ତାର ପ୍ରାଇସ୍ ମାନେ ସେଇଟା ଇଫେକ୍ଟ ପଡୁଛି ଏବଂ ଭାରତୀୟ ବଜାରରେ ବି ତାର ପ୍ରାଇସ୍ ବି ବଢି ବଢି ଚାଲିଛି। ଯୋଉଟା କି ଆପଣଙ୍କର ମେଜର ରିଜନ ଯଦି ଦେଖିବା, ଆମେରିକା ଯଦି ଆପଣଙ୍କର ଆମେ ଯେହେତୁ ଗୋଲ୍ଡ ଆମେ କଣ କରୁଛେ ନା ଇମ୍ପୋର୍ଟ କରୁଛେ, ଆମର ନିଜର ପ୍ରଡକ୍ସନ ଭେରି ନୋମିନାଲ। ତେଣୁ ଆମେ ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଡିପେଣ୍ଡ କରୁଛେ। ଗୋଲ୍ଡ ଯେହେତୁ ଆମେ ଇମ୍ପୋର୍ଟ କରୁଛେ, ସେଥିରେ ଦିଟାର ଆପଣ ଫ୍ୟାକ୍ଟର ଆସେ। ଗୋଟେ ହଉଛି ଆପଣଙ୍କର ଡଲାର, ରୁପି ଭର୍ସେସ ଡଲାର, ଆଉ ଗୋଟେ ହେଲା ଆପଣଙ୍କର କୋଉ ପ୍ରାଇସରେ ଆମେ ଇମ୍ପୋର୍ଟ କରୁଛେ। ତେଣୁ ବର୍ତ୍ତମାନ ଯୋଉ ପ୍ରାଇସ୍ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ବଢି ବଢି ଚାଲିଛି, ତାର ମେଜର ରିଜନ ହେଲା ଯେ ଆପଣ ୟୁଏସ୍ ର ଡେଟା, ଯୋଉ ଇକୋନୋମିକ ଡେଟା, ସେଟା ଆପଣ ଇନଫ୍ଲେସନ ପାଖାପାଖି 3.2%ରେ ଚାଲୁଛି ୟୁଏସ୍ ର, ଯୋଉ ଆମେରିକାର ଯଦି ଆମେ ଇନଫ୍ଲେସନ କଥା ଦେଖିବା। ତେଣୁ ସେଥିପାଇଁ ଅଲରେଡି ତା ପୂର୍ବରୁ ବି କହିଛନ୍ତି, ଯୋଉ ଆମର ଫେଡରାଲ ରିଜର୍ଭର ଚେୟାରମ୍ୟାନ, ସେ ଅଲରେଡି କହିଛନ୍ତି ଯେ 2024ରେ ତିନିଟା ରେଟ୍ କଟ୍ କରିବେ। ଯଦି ରେଟ୍ କଟ୍ କରୁଛନ୍ତି, ଏପଟେ ଇନଫ୍ଲେସନ ଅଧିକା ଅଛି, ଦେନ୍ ଆପଣଙ୍କର ଇନଫ୍ଲେସନ ଆହୁରି ବଢିବ। ତେଣୁ ଇନଫ୍ଲେସନ ଏଗେନଷ୍ଟରେ ହେଜ୍ କରିବା ପାଇଁ ହେଲେ ନିବେଶକ ମାନେ ଗୋଲ୍ଡକୁ ସେମାନେ କିଣନ୍ତି ବା ଗୋଲ୍ଡରେ ସେମାନେ ନିବେଶ କରନ୍ତି। ତେଣୁ ଏଇଟା ହଉଛି ଗୋଟେ ଫ୍ୟାକ୍ଟର। ତା ସହିତ ୟୁଏସ୍ ର ସେଣ୍ଟ୍ରାଲ ବ୍ୟାଙ୍କ ସିଏ ବର୍ତ୍ତମାନ ବି ଆପଣଙ୍କର ଦେଖିବା ଯଦି, ସିଏ ୟୁଏସ୍ ର ସେଣ୍ଟ୍ରାଲ ବ୍ୟାଙ୍କ ବି ଗୋଲ୍ଡ ବର୍ତ୍ତମାନ କିଣି କିଣି ଚାଲିଛନ୍ତି। ତେଣୁ ୟୁଏସ୍ ର ସେଣ୍ଟ୍ରାଲ ବ୍ୟାଙ୍କ ଯେତେବେଳେ ଗୋଲ୍ଡ କିଣୁଛନ୍ତି, ସେଥିପାଇଁ ଆପଣଙ୍କର ଗୋଲ୍ଡର ବି ଡିମାଣ୍ଡ ବି ବଢିଛି ଏବଂ ଗୋଲ୍ଡର ବି ପ୍ରାଇସ୍ ଆପଣଙ୍କର ସେଇ ହିସାବରେ ବଢି ବଢି ଚାଲିଛି। ତେଣୁ ତାହାର ଇଫେକ୍ଟଟା ଏଣ୍ଟାୟାର ୱାର୍ଲଡରେ ଗୋଲ୍ଡର ପ୍ରାଇସ୍ ଉପରେ ପଡିଛି ଏବଂ ସେ ବର୍ତ୍ତମାନ ପ୍ରାଇସ୍ ବଢି ବଢି ଚାଲିଛି ଏବଂ ଏ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ରହିବ। ଯାହା ଦେଖାଯାଉଛି $2254 ଅଛି, ସେ ପାଖାପାଖି 2300ରୁ $2400 ପାଖାପାଖି ଯିବ ବୋଲି ଯାହା ଆମେ ଆଶା କରିବା ବା ଆମେ ଏକ୍ସପେକ୍ଟ କରୁଛେ। ତେଣୁ ସେଥିରେ ଯାଇପାରେ।
ଶ୍ରୀଯୁକ୍ତ ଲେଙ୍କା, ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଇଏ ଗୋଟେ କାରଣ?
ହଁ, ଦେଖନ୍ତୁ, ଯେତେବେଳେ ଡଲାର ତୁଳନାରେ ଟଙ୍କା ଯେତେବେଳେ ଦୁର୍ବଳ ହଉଛି, ସେତେବେଳକୁ ଆମକୁ ପ୍ରାଇସ୍ ଯୋଉ $2254 କଥା କୁହାଯାଉଛି, $2254 ଏଗେନଷ୍ଟରେ ଆମକୁ ଡଲାରରେ ଆମକୁ ପେମେଣ୍ଟ କରିବା ପାଇଁ ପଡୁଛି। ତ ଡଲାର ଆମେ ପେମେଣ୍ଟ କରୁଛେ, ତେଣୁ ତାର ପ୍ରାଇସ୍ ଆମକୁ ଯେତେବେଳେ ଆମେ କନଭର୍ସନ କରୁଛେ ଇଣ୍ଡିଆନ ରୁପିରେ, ତେଣୁ ସୁନାର ପ୍ରାଇସ୍ ସେତେବେଳେ ତାର ପ୍ରାଇସ୍ ବି ସେତେବେଳେ ବଢି ବଢି ଚାଲିଛି। ତେଣୁ ବର୍ତ୍ତମାନ ଯଦି ଦେଖିବା ଯେ ଗୋଲ୍ଡ ରୁପି ଭର୍ସେସ ଡଲାର, ସିଏ ବି ଆପଣଙ୍କର ବର୍ତ୍ତମାନ ରୁପି ବି ଦୁର୍ବଳ, ଟଙ୍କା ବି ଆପଣଙ୍କର ଦୁର୍ବଳ ହେଇ ଚାଲିଛି। ବର୍ତ୍ତମାନ କିଛି ଦିନ ଆପଣଙ୍କର ଦେଖିଥିବେ, ଟଙ୍କା ଯେତେବେଳେ ଦୁର୍ବଳ ହଉଛି, ତେଣୁ ତାର ଇଫେକ୍ଟ ବି ସେ ଚାଲିଛି। ବର୍ତ୍ତମାନ 83.37 ରୁପିଜରେ ଚାଲିଛି, ଗୋଟେ ଡଲାରର ମୂଲ୍ୟ 83 ଟଙ୍କା 37 ପଇସା। ତେଣୁ ସେଥିପାଇଁ ଆଜି ବି ଯଦି ଦେଖିବେ, ସେଥିରେ ପ୍ରାଇସ୍ ଆପଣ ବଢି ବଢି ଚାଲିଛି। ତେଣୁ ସେଥିପାଇଁ ଏହାର
ଶ୍ରୀଯୁକ୍ତ ଲେଙ୍କା, ଆମେ ଯଦି ଭାରତୀୟଙ୍କ କଥା କହିବା, ସୁନା ସହିତ ଭାରତୀୟଙ୍କର ସମ୍ପର୍କ ଏକଦମ ଏକ ଭିନ୍ନ ଆମେ କହିବା ଏବଂ ପ୍ରତିଟି ମ୍ୟାରେଜ ସିଜନ ହଉ ବା କୌଣସି ଏକ କାର୍ଯ୍ୟକ୍ରମ ହଉ, ସୁନା କିଣାବିକା ବହୁ ମାତ୍ରାରେ ଚାଲେ। ସୁନା ରେଟ୍ ଯେଭଳି ଭାବରେ ବର୍ତ୍ତମାନ ବୃଦ୍ଧି ପାଇଛି, କ'ଣ ସେଭଳି କିଛି ପ୍ରଭାବ ପଡ଼ିବ ନା ଆଗ ଭଳି ଏମିତି କିଣାବିକା ଚାଲିବ, କୌଣସି ପ୍ରଭାବ ପଡ଼ିବ ନାହିଁ?
ଦେଖନ୍ତୁ, ନିଶ୍ଚୟ ପ୍ରଭାବ ପଡିବ, କାରଣ ଯେତେବେଳେ 70,000 ଟଙ୍କା ପାଖାପାଖି ପହଞ୍ଚିଲାଣି, 69,750 ବର୍ତ୍ତମାନ 24 କ୍ୟାରେଟ, 72,800 ଟଙ୍କା ପାଖାପାଖି ଆପଣଙ୍କର 22 କ୍ୟାରେଟ। ଆମେ ସୁନା ପ୍ରାୟତଃ କନଜ୍ୟୁମ କରିବା ପାଇଁ ଆପଣ 22 କ୍ୟାରେଟ କିଣୁଛେ। ତେଣୁ 22 କ୍ୟାରେଟ ଯେତେବେଳେ ଆମେ କିଣୁଛେ, ସେଥିପାଇଁ ଆମର ଯଦି ଦେଖିବା ଯେ ଆମର 22 କ୍ୟାରେଟ ଯେତେବେଳେ ଆମେ କିଣୁଛେ, ତେଣୁ ତାର ପ୍ରାୟ ଲୋକମାନଙ୍କ ପାଖରେ ପଇସା ବି ସେଇ ହିସାବରେ ରହିବା ଦରକାର। ଯେତେବେଳେ ଲୋକମାନଙ୍କ ପଇସା ଯେତେବେଳେ ସେତିକି କମ ରହିବ, ସେମାନେ କମ କିଣିବେ। କାରଣ ବର୍ତ୍ତମାନ ଟାଇମରେ ଆପଣଙ୍କର ଲୋକମାନେ ଯୋଉମାନେ ଯେତିକି କିଣୁଥିଲେ, ଯଦି ଆପଣ 10 ଗ୍ରାମ କିଣୁଥିଲେ, ସେ ମେ ବି 5 ଗ୍ରାମ କି 7 ଗ୍ରାମ କିଣିବା ପାଇଁ ଯିବେ, କାରଣ ତାଙ୍କର ଟଙ୍କା ତ ଇନକମ ତ ସେଇ ହିସାବରେ ବଢିନି। ତେଣୁ ଲୋକମାନେ କନଜ୍ୟୁମ ବି ସେଇ ହିସାବରେ କମ କରିବେ, ତାଙ୍କର କିଣା ବି କମ ହବ।
ପ୍ରାଇସ୍ ପଇସା ମେ ବି ସେତିକି ତାଙ୍କର ବଜେଟ କରିଥିବେ, କିନ୍ତୁ ଯେତେବେଳେ କିଣିଲା ବେଳକୁ ସେମାନେ କମ ଓଜନର କିଣିବେ। ସେଥିପାଇଁ ଲୋକମାନଙ୍କ ପାଖରେ ଆପଣ ଯଦି ଦେଖିବେ, ସେମାନେ ନିବେଶ ବି କମ କରିବେ। ବର୍ତ୍ତମାନ ନିବେଶ କହିବା ଆପଣ କନଜ୍ୟୁମ କରିବା, ବାହାଘର ବ୍ରତ ଘରେ ଯୋଉ ଯାହା ଯଦି ଦରକାର ସେ ତ ମିନିମମ୍ ଜିନିଷ ସେମାନେ କିଣିବେ, ତେଣୁ ପ୍ରାଇସ୍ ଦେଖିକି ସେମାନେ କିଣିବେ ବୋଲି ଆମେ ଯାହା ଏଠି ଆମେ ଏକ୍ସପେକ୍ଟ କରିବା।
ଲଗାତାର ଭାବରେ ବଢି ବଢି ଚାଲିଛି ସୁନା ଦର ଏବଂ ଏବେ ଇଏ 63,000 ମଧ୍ୟ କ୍ରସ୍ କରିଛି। ଯଦି ଦେଖିବା 22 କ୍ୟାରେଟ ସୁନା ଦର ଏବେ 63,000 ମଧ୍ୟ ଟପିଛି 10 ଗ୍ରାମକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ଲେଙ୍କା।